ନମସ୍କାର। ଇଏ ସବୁବେଳେ ଅନ୍ୟମାନଙ୍କୁ ଚକମା ଦେଉଥିଲେ, ସରକାରୀ ଅଫିସରଙ୍କୁ ଚକମା ଦେଉଥିଲେ, ପ୍ରଶାସନକୁ ଚକମା ଦେଉଥିଲେ, ଏମିତିକି ଓଡ଼ିଶା ସରକାରକୁ ଚକମା ଦେଉଥିଲେ ଆଉ ନିଜସ୍ୱ ପାଣ୍ଠି ବଢ଼ାଉଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ୟାଙ୍କୁ କିଏ ଚକମା ଦେବ ତାହା ସେ କେବେ ସ୍ୱପ୍ନରେ ଭାବିନଥିଲେ। ଦର୍ଶକ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଉପଜିଲ୍ଲାପାଳ ଧୀମେନ ଚକମାଙ୍କ କଥା। ୟାଙ୍କ ନାଁ ଯେମିତି ଚକମା, ଇଏ ଖାଇଛନ୍ତି ଚକମା। ଇଏ ଭାବୁଥିଲେ ସବୁବେଳେ ଲୋକଙ୍କୁ ଚକମା ଦେବେ, କିନ୍ତୁ ନିଜେ ଚକମା ଖାଇଗଲେ। ଏ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେବାର ଲାଗିଛି। ଏ ବିଷୟକୁ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି ଏଇଆ କି ଇଏ ମହାଶୟ ଲାଞ୍ଚ ଖାଉଥିଲେ। ଇଏ 2021 ବ୍ୟାଚର ଆଇଏଏସ୍ ଧୀମନ ଚକମା। ଇଏ ନୂଆ ନୂଆ କହିବାକୁ ଗଲେ ଅଣ୍ଡାରୁ ଫୁଟିଛନ୍ତି, କିନ୍ତୁ ଇଏ ଲାଞ୍ଚ ଖାଇଛନ୍ତି। କଥା ଲାଞ୍ଚର ନୁହଁ। ଯଦିଓ ଭିଜିଲାନ୍ସ ୟାଙ୍କ ଉପରେ ରେଡ୍ କରିଛି, 10 ଲକ୍ଷ ଧରିଛି, ଘରୁ ପୁଣି 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଇଏ ଗୋଟେ ବଡ଼ କଥା, ଏହାକୁ ନେଇ ତଦନ୍ତ କରାଯାଉଛି, ଇଏ ଅଲଗା କଥା। କିନ୍ତୁ କଥାର ମୂଳ ପ୍ରସଙ୍ଗ ହେଉଛି ଇଏ କାହାଠୁ ଲାଞ୍ଚ ଖାଉଥିଲେ? ଇଏ ସେଇ ଲୋକଠୁ ଲାଞ୍ଚ ଖାଉଥିଲେ ଯିଏ ମାଫିଆଙ୍କଠୁ ଲାଞ୍ଚ ଖାଉଥିଲେ। ଇଏ ମାଫିଆ ପୁଣି ଅନ୍ୟ କିଏ ନଥିଲେ, ଇଏ ମାଫିଆ ଥିଲେ ବାଲି ମାଫିଆ। ଦର୍ଶକ, ପ୍ରସଙ୍ଗ ହେଉଛି ଏଇଠି ଯେ ମାଫିଆ ମାନେ ଏତେ ଟଙ୍କା କେଉଁଠୁ ଆଣୁଛନ୍ତି, କାରବାର କେଉଁଠି ହେଉଛି ବା ଏହା ପଛରେ ଯୋଉ ସିଣ୍ଡିକେଟଟି କାମ କରୁଛି ତାକୁ ବୁଝିବାର ଅଛି। ଧନ୍ୟବାଦ ଯେ ଭିଜିଲାନ୍ସର ଡିଜି ଯଶବନ୍ତ ଜେଠୁଆ ସାର୍ଙ୍କୁ କି ପ୍ରଥମ ଥର କରି ଜଣେ ଆଇଏଏସ୍କୁ ଟ୍ରାକକୁ ନେଇଛନ୍ତି ବା ସ୍କାନରକୁ ନେଇଛନ୍ତି ବା ୟାଙ୍କୁ ପର୍ଦ୍ଦାଫାଶ କରିଛନ୍ତି ଯେ ଇଏ ଗୋଟେ କିଭଳି ଭାବରେ ଧଳା ହାତୀ ଥିଲେ ବା ପୋଷା ହାତୀ ଥିଲେ, ଇଏ କୋଉଭଳି ଭାବରେ ଲୁଟୁଥିଲେ। ଧନ୍ୟବାଦ ସେ କ୍ଷେତ୍ରରେ। କିନ୍ତୁ ଅନ୍ୟ କ୍ଷେତ୍ରରେ ଦେଖି ଆସିବା ଯେ ଯେଭଳି ଭାବରେ ଇଏ ମାଫିଆଙ୍କଠୁ ଉପଜିଲ୍ଲାପାଳ ଖାଉଥିଲେ, ତ ଗୋଟିଏ କଥା ସ୍ପଷ୍ଟ ଯେ ମାଫିଆ ମାନେ ସବୁବେଳେ ଏ ଅଫିସର ମାନଙ୍କୁ ହାତ କରିକି ହରଦମ ଲୁଟତରା ଚଳାଉଛନ୍ତି। ଏଇଟି ହେଉଛି ମୂଳ ପ୍ରସଙ୍ଗ ବା ଏଇଟା ହେଉଛି ମଞ୍ଜି। ଦର୍ଶକ, ଆପଣ ଜାଣିଥିବେ ଇଏ ମୋରମ ହଉ, ଏ ଖଣି ହଉ ବା ବାଲି ହଉ, ଏ ମାଟି ହଉ, ଏଇଥିରେ ବେଶୀ ମୁନାଫା ଉଠୁଛି। ଯଦି କହିବା କେଉଁଝର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସୁକିନ୍ଦା କଥା କୁହନ୍ତୁ ବା ଏ କଳାହାଣ୍ଡି, କନ୍ଧମାଳ, ଆମ ଜିଲ୍ଲାର ଯେକୌଣସି ଜାଗା କଥା କୁହନ୍ତୁ, ଏଠି ସବୁବେଳେ ହରଦମ ଏଇ ରାଜସ୍ୱ ସମ୍ପତ୍ତିକୁ ହରିଲୁଟ କରାଯାଉଛି। ଏ ହରିଲୁଟରେ କେଉଁମାନେ ଅଛନ୍ତି? ଏଇ ବଡ଼ ବଡ଼ିଆ ବାବୁମାନେ ଅଛନ୍ତି, ଯେଉଁମାନେ ହରଦମ ବର୍ତ୍ତି ଯାଉଥିଲେ। ଧନ୍ୟବାଦ ମୋହନ ସରକାରଙ୍କୁ, ଧନ୍ୟବାଦ ବିଜେପି ସରକାରକୁ, ଯିଏ କହିଥିଲେ ଯେ ଆମେ ଗୋଟିଏ ବି ଦୁର୍ନୀତିକୁ ବରଦାସ୍ତ କରିବୁନି, ଯାହାର ଜ୍ୱଳନ୍ତ ଉଦାହରଣ ଠିକ୍ ସେଇ ସମୟରେ ଆସିଛି ଯେତେବେଳେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛି ବିଜେପି ସରକାର। ଆଉ ଠିକ୍ ସେଇ ସମୟରେ ଭିଜିଲାନ୍ସ ଯେଭଳି ଭାବରେ ଗୋଟେ ଆଇଏଏସ୍କୁ ଧରିକି ଚକମା ଦେଲା, ଇଏ ନିହାତି ଭାବରେ ମୋହନ ମାଝୀ ସରକାରଙ୍କୁ ସମସ୍ତ ଶ୍ରେୟ ଯାଉଛି। ଆମେ ବି ସେଥିପାଇଁ ସାଧୁବାଦ ଜଣାଉଛୁ। ଆମେ ହରଦମ ମୋହନ ସରକାରଙ୍କୁ କଟାକ୍ଷ କରୁ, କାରଣ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ରହେ, ସତ୍ତାରେ ଯିଏ ରହିବ ତାକୁ ପ୍ରଶ୍ନ କରିବୁ, ଯେଉଁଠି ଭୁଲ ଭଟକା ଉଠିବ ତାକୁ ନେଇକି ଲୋକଲୋଚନକୁ ଆଣିବୁ। ତେଣୁକରି ଯୋଉଠି ଯୋଉଠି କିଛି ଭୁଲ ଆସିଛି, ଆମେ ସବୁବେଳେ ବିଜେପି ସରକାରକୁ କଟାକ୍ଷ କରିଛୁ। କିନ୍ତୁ ଯେତେବେଳେ ବିଜେପି ସରକାର ଭଲ କରିଛି, ତ ଆମର ବି ଦାୟିତ୍ୱ ରହୁଛି, ଆମର କର୍ତ୍ତବ୍ୟ ରହୁଛି ଯେ ଆମେ ସାଧୁବାଦ ଦେବୁ। ସେଇ ସାଧୁବାଦରେ ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, କାରଣ ଯେତେବେଳେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଭିଜିଲାନ୍ସ ଧରିଛି, ତ ହୁଏତ ପୂର୍ବ ଇତିହାସରେ ବା ନିକଟ ଅତୀତରେ ବା ନିକଟ ସରକାର ବା ଅତୀତ ସରକାର ନବୀନ ପଟ୍ଟନାୟକଙ୍କ ପିରିୟଡ଼ରେ ଏଭଳି ଘଟଣା କେବେ ସାମ୍ନାକୁ ଆସୁଥିଲା। ହଁ, ଏକଥା ଅଭିଯୋଗ ଉଠୁଥିଲା ଯେ ଭିଜିଲାନ୍ସ କ'ଣ କେବଳ ଏଇ ମାର ମାର ଭରେଣ୍ଡାରିଆକୁ ମାର ବା ଛୋଟ ଛୋଟ ତଳିଆ କର୍ମଚାରୀଙ୍କୁ ଭିଜିଲାନ୍ସ ରେଡ୍ ମାରୁଛି? ଏହାକୁ ନେଇ ଗଣମାଧ୍ୟମରେ ବହୁତ କିଛି ଆଲୋଚନା ହେଇଛି। କିନ୍ତୁ ପ୍ରଥମ କରି ମୋହନ ସରକାର ଦାୟିତ୍ୱ ନେବାର ଆଉ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ବଡ଼ ମାଛ ବା ଖାସ କରି ଆଇଏଏସ୍ ଅଫିସର ସ୍କାନରକୁ ପଡ଼ିବା ଆଉ ତାଙ୍କ ପାଖରୁ ଏତେ ପରିମାଣର ଟଙ୍କା ଜବତ କରାଯିବା, କେଉଁ ନା କେଉଁଠି ଏବେ ଭିଜିଲାନ୍ସ ଆକ୍ଟିଭ ମୋଡକୁ ଆସିଛି। ଆଉ ଏ ଚଢ଼ଉ ଆଗକୁ ଜାରି ରହିବ ବା ଜାରି ରହିବା ଦରକାର ବୋଲିକି ବି ସର୍ବସାଧାରଣରେ ନିହାତି ଭାବରେ ଆଲୋଚନା କରାଯାଉଛି। କିନ୍ତୁ ଏବେ ଆସିବା ଆଉ ଗୋଟେ ବଡ଼ ପ୍ରସଙ୍ଗକୁ କି ଆମେ ସେଇ ବିଜେପି ସରକାରଙ୍କୁ କହିବାକୁ ଚାହୁଁଛୁ କି ଆପଣଙ୍କ ଯଦି ଏଇ କଳାହାଣ୍ଡି କନ୍ଧମାଳ ଏରିଆ ଜିନିଷ ଆପଣଙ୍କୁ ଦେଖାଯାଉଛି, ମାନେ ଭୁବନେଶ୍ୱର ଯୋଉଠୁ ମେନ୍ ଏଇଠି ଆଇନ ପ୍ରଣୟନ କରାଯାଉଛି ବା ଏଇଠୁ ସବୁ କିଛି ଅପରେଟ୍ କରାଯାଉଛି, ଯଦି ଏଠୁ 450 500 କିଲୋମିଟର ଦୂରରେ ଏଇ ସବୁ ଦୁର୍ନୀତି ଚାଲୁଛି, ଯଦି ଏ ଖବର ନଜରକୁ ଆସୁଛି, ତ ଏଇ ଯୋଉ ପାଖ ଆଖ ଏରିଆରେ ଯୋଉ ଦୁର୍ନୀତିର ଲୁଟ୍ ହେଉଛି, ସେତେବେଳକୁ ଆପଣଙ୍କ ଆଖିରେ ପଟି ବାନ୍ଧି ଦଉଛନ୍ତି ନା ଚୁପଚାପ ରହିଯାଉଛନ୍ତି, ନା ସେ ଏଠୁ କିଛି ମୋଟା ଅଙ୍କର ମାଲ ମିଳୁଛି ବୋଲିକି ଏ କଥାଟା ସାମ୍ନାକୁ ଆସୁନି ବା ସାର୍ବଜନୀନ ହଉନି? ଆପଣ ଭାବୁଥିବେ ମୁଁ ଅଚାନକ କାହିଁକି ଏ ପ୍ରସଙ୍ଗ ଉଠେଇଲି। ବର୍ଷଣା ଦେଖନ୍ତୁ, ହରଦମ ଅଭିଯୋଗ ଉଠୁଛି। ଆପଣ ମାହାଙ୍ଗା ଦେଖନ୍ତୁ, ହରଦମ ଅଭିଯୋଗ ଉଠୁଛି। କେନ୍ଦ୍ରାପଡ଼ା ଦେଖନ୍ତୁ, ହରଦମ ଅଭିଯୋଗ ଉଠୁଛି। ଯାଜପୁର ସୁକିନ୍ଦା କଥା ଦେଖନ୍ତୁ, ହରଦମ ଅଭିଯୋଗ ଉଠୁଛି। ତ ଏସବୁ କ୍ଷେତ୍ରରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ବା ଏଇ ଯୋଉ ଅଫିସରଙ୍କ ନାଁରେ, ଯାଜପୁର ଡିଡିଏମଙ୍କ ନାଁରେ ମାଳ ମାଳ ଅଭିଯୋଗ, ଯାଜପୁର କଲେକ୍ଟର ନାଁରେ ମାଳ ମାଳ ଅଭିଯୋଗ, କାହିଁକି ତାହେଲେ ଏମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ନା ଇଏ କୋଠ ପୁଅ, ନା ଇଏ ଗେହ୍ଲା ପୁଅ, ନା ସିଏ ସାବତ ପୁଅ, ଏହାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଲାଣି ଲୋକଙ୍କ ମଧ୍ୟରେ। ଯଦି ବାସ୍ତବରେ ବିଜେପି ସରକାର ଏକ ସ୍ୱଚ୍ଛ ଶାସନ ବଜାୟ ରଖିବାକୁ ଚାହୁଁଛି, ଆଇଏଏସ୍କୁ ଧରିଛି, ତ ନିୟମ କହୁଛି ଯେଉଁ ଯେଉଁଠୁ ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁ ଯେଉଁ ବାବୁଙ୍କ ନାଁରେ ସଙ୍ଗୀନ ଆସୁଛି, ପ୍ରଥମେ ସେମାନଙ୍କୁ ଥରେ ସ୍କାନରକୁ ନିଆଯାଉ। ଏ ସ୍କାନରକୁ ନେଲେ ଇଏ ଯେମିତି ବିରି ମାଡ଼ ଦେଖି କୋଳଥ ଚୋପାଇଲା ଭଳିଆ ଏ ସବୁ ସାଇଜ ବାର। କିନ୍ତୁ ଏକଥା ବି ଉଠୁଛି ଯେ ଏ ନେତାଙ୍କର ବା ସ୍ଥାନୀୟ ନେତାଙ୍କର ଛତ୍ରଛାୟା ତଳେ ରହିକି ଇଏ ମହାଶୟ, ଇଏ ବାବୁମାନେ ଲାଲେ ଲାଲ ପଡୁଛନ୍ତି। ଇଏ ତୋର ଅଧେକୁ ମୋର ଅଧେ, ନୀତିରେ ହିଁ ଇଏ ସବୁ ଚାଲୁଛି, ଯୋଉଥିପାଇଁ କି ଲୋକ ଘଟଣା ବା ଲୋକଲୋଚନକୁ ଆସିପାରୁନି ବା ଗଣମାଧ୍ୟମ କେତେଟା ଖବର ଯଦି ପ୍ରକାଶ କରୁଛି, ତାଙ୍କୁ କିଣା ହେଇଯାଉଛି, ନହେଲେ ତାଙ୍କ ମୁହଁକୁ ବନ୍ଦ କରି ଦିଆଯାଉଛି। ସେତେବେଳେ ସେ ସରକାରକୁ ସମସ୍ତେ ସାଧୁବାଦ ଦେବେ ଯେତେବେଳେ ପୁରା ସ୍ୱଚ୍ଛତାର ସହ କାର୍ଯ୍ୟ ହେବ। ଧନ୍ୟବାଦ। ମୁଁ ପୁନର୍ବାର ଆଉଥରେ କହିବି ଯେ ସ୍ୱଚ୍ଛତାର କାମ କରିବାର ଗୋଟେ ଉଦାହରଣ ଏବେ ସାମ୍ନାକୁ ଅଛି ମୋହନ ସରକାରଙ୍କର, ଯେ ଆଇଏଏସ୍ ଧରା ପଡ଼ିଛନ୍ତି। ଆମେ ଆଶା କରୁଛୁ ଏଇଭଳି ସେ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଆଇଏଫଏସ୍ ହୁଅନ୍ତୁ, ଆଇଆର୍ଏସ୍ ହୁଅନ୍ତୁ, ଯିଏ ବି ହଉ, ଦୁର୍ନୀତିରେ ଯିଏ ସମ୍ପୃକ୍ତ ଅଛନ୍ତି, ଏମାନଙ୍କୁ ଭିଜିଲାନ୍ସ ଟ୍ରାକକୁ ନଉ, ସ୍କାନରକୁ ନଉ, ନେଲେ ଇଏ ସବୁ ଦୁର୍ନୀତିର ଭାଣ୍ଡାଫୋଡ଼ ବା ରାଜସ୍ୱ ରକ୍ଷା ପାଇବ। ନହେଲେ ଇଏ ଯେଭଳି ଭାବରେ ଲୁଟତରାଜ ଚାଲୁଛି ଯାଜପୁରରେ, ଦୃଶ୍ୟକୁ ଯଦି ଆପଣ ଦେଖିବେ, ପୁରା ଓଡ଼ିଶାର ଖଣି ଖାଦାନ ଯାଜପୁରକୁ ଲୁଟି ସାରିଲେଣି ଏ ମାଫିଆ ମାନେ। ଆଉ ଏ ମାଫିଆଙ୍କର ଉତ୍ପାତ ଏତେ ବଡ଼ ଅଧିକ ଯେ 2 ଦିନ ତଳର ଘଟଣାକୁ ଯଦି ଆପଣ ଦେଖିବେ, ଲଜ୍ଜା ଲାଗିବ। ଏ ସରକାରଙ୍କୁ ବି ଲଜ୍ଜା ଲାଗିବ ଯେ ପୋଲିସ ପ୍ରଶାସନ ଉପରେ ଧମକେଇକି, ମହିଳା ମ୍ୟାଡାମକୁ ଧମକେଇକି ଗାଡ଼ି ଛଡ଼େଇ ନେଇଗଲେ। ଯିଏ ସୁରକ୍ଷା ଦେବା ଦାୟିତ୍ୱ ଅଛି, ସିଏ ବର୍ତ୍ତମାନ ଅସୁରକ୍ଷିତ। ତ ଏଠି ମାଫିଆ ମାନେ କେତେ ସକ୍ରିୟ ଚିନ୍ତା କରନ୍ତୁ। ଖବରକୁ ଏଇଠି ରଖିଲି, ନମସ୍କାର।